ସହରାଞ୍ଚଳରେ ସବୁବେଳେ ମାର୍କେଟ ଉଚ୍ଚା ରହୁଛି ଆମ ଗ୍ରାମାଞ୍ଚଳ ଅପେକ୍ଷା। ଯେତେବେଳେ ବିକ୍ରି ହେଉଥିଲା 60 ଟଙ୍କା ଆପଣଙ୍କର ଏଠି ଭୁବନେଶ୍ୱରରେ, ସେଠି ମଧ୍ୟ ଆମର ଏଠି 40 ଟଙ୍କା ବିକ୍ରି ହେଉଥିଲା। ମୋ ନାଁ ଚିତ୍ତରଞ୍ଜନ ପଣ୍ଡା, 8 ଅଂଶଦିଆ, ପୋଷ୍ଟ ମୂଳବସନ୍ତ, ଭାୟା କଆଁପାଳ।
ଆଜି ଆସିଥିଲେ ମାର୍କେଟକୁ, ଆଳୁ କିଣିବାକୁ ଆସିଛନ୍ତି, ହାଟ ମଧ୍ୟ ପଡ଼ିଛି।
ଏବେ ବେଗ୍ ଧରା ହେଇଛି, ଦେଖନ୍ତୁ।
ଆଳୁ ସଙ୍କଟ କଥା କ'ଣ କହିବେ?
ଆଳୁ ତ ସଙ୍କଟ ଦୀର୍ଘ ମାସେ ହେଲା ଲାଗିଛି। ଲାଗିଲା ପରେ ସରକାର ତାପରେ ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ ପଦକ୍ଷେପଟା ଫଳପ୍ରଦ ହେଉନି, ଯେଉଁଥିପାଇଁ ଲୋକାଲରେ ରେଟ୍ଟା ହ୍ରାସ ପାଉନି। କିନ୍ତୁ ହ୍ରାସ ପାଇବାକୁ ହେଲେ ସରକାରଙ୍କର ଉଦ୍ୟମଟା ହେଉଛି ସଫିସିଏଣ୍ଟ ମାର୍କେଟକୁ ଆଳୁ ଛାଡ଼ିବା। ସଫିସିଏଣ୍ଟ ଆଳୁ ଯଦି ଛାଡ଼ିବେ, ସେମାନେ କ'ଣ କଲେ ନା ୱେଷ୍ଟବେଙ୍ଗଲ ଯଦି ବନ୍ଦ କଲା, ଉତ୍ତରପ୍ରଦେଶରୁ ଆମେ ମଗେଇଲେ। ଉତ୍ତରପ୍ରଦେଶରୁ ଯେଉଁଟା ମଗେଇଲେ, ସେଇଟା ତାର କ'ଣ କଲା ନା କ୍ୟାରେଜଟା ବେଶୀ ଲାଗିଲା ଏବଂ ଦୀର୍ଘ ଦିନରେ ପହଞ୍ଚିଲା, ଯେଉଁଟାକି ଆଳୁ ତା ଦେହରେ କିଛି ଛଡ଼ା ଅଂଶ ବାହାରିଲା। ଯେଉଁଟା ବାହାରିଲା ତାକୁ ସିଏ କହିଲେ ଯେ ଇଏ ଆଳୁ ଅପେକ୍ଷା ଆମେ ପଞ୍ଜାବରୁ ମଗେଇଲେ ଆଉ କାଳେ ଉନ୍ନତ ଆଳୁ ଆସିପାରିବ। ସେଥିପାଇଁ ସରକାର ମଧ୍ୟ ପଞ୍ଜାବରୁ ଆଣିବା ପାଇଁ ପଦକ୍ଷେପ ନେଉଛନ୍ତି, କିନ୍ତୁ ସେ ଜିନିଷ ପହଞ୍ଚିଲେ ସେଇଟା ଆୟତ୍ତାଧୀନ ହେବ, ନହେଲେ ତା ଭିତରେ କିଛି ଆୟତ୍ତାଧୀନ ହେଇପାରିବନି।
ସହରାଞ୍ଚଳରେ ଆଳୁର ଦର
ସହରାଞ୍ଚଳରେ ସବୁବେଳେ ମାର୍କେଟ ଉଚ୍ଚା ରହୁଛି ଆମ ଗ୍ରାମାଞ୍ଚଳ ଅପେକ୍ଷା। ଯେତେବେଳେ ବିକ୍ରି ହେଉଥିଲା 60 ଟଙ୍କା ଆପଣଙ୍କର ଏଠି ଭୁବନେଶ୍ୱରରେ, ସେଠି ମଧ୍ୟ ଆମର ଏଠି 40 ଟଙ୍କା ବିକ୍ରି ହେଉଥିଲା। ଏବେ ଦେଖନ୍ତୁ, ଏବେ ବି ମଧ୍ୟ ଅନେକ ଜାଗାରେ 50 ଟଙ୍କା ବିକ୍ରି ହେଉଛି, କିନ୍ତୁ ଏଇ 40 ଟଙ୍କା ବି ଆମର ମାର୍କେଟରେ ଅଛି। ଆପଣ ବି ନିଜେ 40 ଟଙ୍କାରେ କିଣିକି ନେଇପାରିବେ।
ଅସୁବିଧାଟା କେଉଁଠି ହେଉଛି?
ଅସୁବିଧାଟା ହେଉଛି ବା ଆମଦାନୀ। ଆମଦାନୀଟା ଆମର ହେଉଥିଲା କେଉଁଠୁ? ୱେଷ୍ଟବେଙ୍ଗଲରୁ, ମମତା ବାନାର୍ଜୀଙ୍କ ପାଖରୁ ଆସୁଥିଲା ଆଳୁ। ସିଏ ଯେତେବେଳେ ଆଳୁ ଉପରେ କଟକଣା କଲେ, ରେଟ୍ଟା ଅଟୋମେଟିକ୍ ବଢ଼ିଲା। କିନ୍ତୁ ସରକାର ପଦକ୍ଷେପ ନେଇ ବିଭିନ୍ନ ଆଳୁ ଆଣିବାକୁ ହେଲେ ସମୟ ଦରକାର।
ଏବେ ତ ଆଳୁ ଆସୁଛି।
ଆସିଲେ ଯେତିକି ନହେଲେ ଆମର ଦରକାର, ଧରନ୍ତୁ ଦିନକୁ 200 ମେଟ୍ରିକ୍ ଟନ୍, ସେ ଜାଗାରେ ଯଦି 50 ମେଟ୍ରିକ୍ ଟନ୍ ଆଇଲା, ଅଲ୍ ଓଡ଼ିଶାକୁ 200 ମେଟ୍ରିକ୍ ଟନ୍ରୁ କମ୍ରେ ଆଳୁ କଣ୍ଟ୍ରୋଲ କରିପାରିବେନି। କାହିଁକିନା ପ୍ରତ୍ୟେକ ପରିବାର ପ୍ରତ୍ୟେକ ତରକାରୀରେ ମଧ୍ୟ ଆଳୁ ବ୍ୟବହାର କରୁଛି। ପୋଡ଼ା ଖାଉଛି, ସିଝା ଖାଉଛି, ତରକାରୀରେ ହେଉଛି, ଡାଲମାରେ ପକାଉଛି, ବିଭିନ୍ନ ଜାଗାରେ ପକାଉଛି।
ନୀତିଦିନିଆ ବ୍ୟବହାର କାର୍ଯ୍ୟରେ ଆଳୁର ଚାହିଦା ଲାଗେ।
ବାସ୍ ବାସ୍ ବାସ୍। ତାକୁ ଆପଣ କୌଣସି ମୁତାବକ କଣ୍ଟ୍ରୋଲ, ଆପଣ ଖାଲି ରୁରାଲରୁ ତଥ୍ୟ ସଂଗ୍ରହ କରୁଛନ୍ତି, କିନ୍ତୁ ଆପଣ କିଛି କରିପାରିବେ କି? କିଛି କରିପାରିବେନି। କ'ଣ ଗ୍ରାମାଞ୍ଚଳରେ ହେଉଛି, ସେଇ ତଥ୍ୟଟାକୁ ଆପଣଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଆପଣ ଜଣାଇବେ, ଏଇ ତ କଥା, ଆଉ କ'ଣ।